Hello guys, welcome to Mamuni's the Odia vlogger. ଆଉ ଆଜି ଆମେ ଗୋଟେ ବ୍ଲଗ୍ଟେ କରିବା ପାଇଁ ଯାଉଛୁ ଆଉ ଏଇଟା ହେଉଛି ଟ୍ରାଭେଲ୍ ବ୍ଲଗ୍ ଭଳିଆ। ଆଉ ଦେଖନ୍ତୁ, ମୋର ଆଗ ଓଟିଡିଟା ଆଗ ଦେଖିଦିଅନ୍ତୁ। ମୁଁ ଦୁଇଟା ଆଗ ଗୋଟେ ପନିଟେଲ୍ସ ବନେଇ ଦେଇଛି। ଆଉ ମୋର ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିଦେବି। ଏଇଟା ହେଉଛି ମୋର OTD, OOTD। ଆଉ ଇଏ ହେଉଛି ମୋ ଦିଦି, ଯିଏକି ଏ ଚ୍ୟାନେଲ୍ର ମହାରାଣୀ। ଆଉ ୱାଓ। ଆଉ ଏଇଠି ଆମ କୁଆଡ଼େ ଯାଉଛୁ ଏବେ ଆପଣ ମୁଁ କହିବିନି, ଗାଡ଼ିରେ ଗଲାବେଳକୁ ଦେଖିଲେ ଜାଣିପାରିବେ। ଆଗୁଆ ତ କହିଦେଲେ ଆପଣ ଏଇଠୁ ଆଗୁଆ ସ୍କିପ୍ କରିଦେଇକି ଆଗୁଆ ପଳେଇବେ, ଗଲା। ଏତେ ମେହନତ କରି କିଛି ଲାଭ ନାହିଁ ଗାଇସ୍। ଆଉ ଏବେ ଆମେ ଖାଉଛୁ, ଖାଇସାରିଲା ପରେ ଯିବୁ। ଆଉ ଏଇଟା ହିଁ ଶାନ୍ତିର ଫୁଡ଼ ଆଗ। ଆଉ ସେ ବିରିୟାନୀ ଫିରିୟାନୀ କ'ଣ ଖାଉଛନ୍ତି ଆପଣ ଇଏ?
ଲୁଣ ଯିଏ କହୁଛି ଗାଇସ୍, ସେଇ ହିଁ ବିରିୟାନୀ ଲଭର। ତାକୁ ଦିନକୁ ଚାରିଥର ପାଞ୍ଚ ଥର ଦିଅ ବିରିୟାନୀ, ଇଭିନିଂରେ, ଲଞ୍ଚରେ, ଡିନରରେ, ବ୍ରେକଫାଷ୍ଟରେ, ସବୁଥର ଖାଇ। ଏଠି ସିଏ ସବୁବେଳେ ଖାଇବାକୁ ରାଜି ଆଣ୍ଡ ସିଏ ଆପଣମାନଙ୍କୁ ଟିକେ ଜ୍ଞାନ ଦେଉଛି। ତ ଆପଣମାନେ ତ ଜାଣିଛନ୍ତି କୋଉଟା ଠିକ୍, କୋଉଟା ଭୁଲ।
କୋଉଟା ଠିକ୍ କୋଉଟା ଆଉ ଛାଡ଼, ଦିଦିର ଓଟିଡି ତ ଆପଣ ଦେଖିଦେଲେ ହିଁ। ତ ଗାଇସ୍, ଆପଣଙ୍କୁ ମୁଁ ଗାଡ଼ିରେ ଗଲାବେଳକୁ ଦେଖେଇବି।
ଭାତ ଲୁଣ ପକେଇଲୁ?
ଏବେ ଠାରୁ ହେଉଛି ମୁଁ ଟିକେ ଆପଣଙ୍କର ମାନେ ମହାରାଣୀ ହେଇଯାଇଛି, ଆସିଷ୍ଟାଣ୍ଟ ଟିକେ ଭିଡ଼ିଓ କରୁଛନ୍ତି। ତ ଆଉ ଟିକେ ପରେ ଦେଖାହେଉଛି, ବାଏ।
ତ ଆମେ ଏବେ ସବୁ ବାହାରି ସାରିଲାଣି। ମୁଁ ଟିକେ ଏବେ ଝରକା ପାଖରେ ବସିଛି। ମମି ହେରିକା ଟିକେ ବାହାରୁଛନ୍ତି ତ ଟାଇମ୍ ଲାଗିବ। ମୁଁ ଟିକେ ଏଠି ବସିଛି ଆଉ ସେପଟେ ଶ୍ରୀ ବି ରେଡ଼ି ହେଇସାରିଛି। ମୁଁ ମୋର କ୍ୟାମେରା ପତ୍ର ବି ରେଡ଼ି କରିସାରିଛି। ଚାଲନ୍ତୁ ଏବେ ଯିବା। ଆମର ଗାଡ଼ି ସବୁ ବ୍ୟାଗ୍ ପତ୍ର ସବୁ ପଳେଇଲାଣି, ତ ଏବେ ଆମେ ବାସ୍ ଯିବା। ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ କଣ୍ଟିନ୍ୟୁ, ତାପରେ ଜାଣିବେ ଆମେ କୁଆଡ଼େ କ'ଣ ଯାଉଛୁ, କେଉଁଠିକି ଯାଉଛୁ। ଆଜି କିଛି ଗୋଟେ ନୂଆ ଜାଗାକୁ ଯାଉଛୁ, ମାନେ ନୂଆ ନୂଆ, ମାନେ ନାଇଁ କହିବିନି, ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆମେ କାଲି ଯିବୁ ଗୋଟେ ଜାଗାକୁ। ତ ଆପଣମାନେ ସବୁ ଭିଡ଼ିଓକୁ ଦେଖୁଥାନ୍ତୁ, ଅପେକ୍ଷାରେ ଥାଆନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ହଁ, ଭିଡ଼ିଓଟାକୁ ଯେମିତି ହେଲେ ଆପଣମାନେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବାକୁ ବି ଜମା ବି ଭୁଲିବେନି। ଆପଣମାନେ ଖାଲି ଦେଖିଲେ ହେବନି, ଲାଇକ୍, କମେଣ୍ଟ, ସେୟାର ତ ବନତା ହେ। ଆଉ ହଁ, ଢେର ସାରା ଭଲ ପାଇବା ଦେବାକୁ ବି ଜମା ବି ଭୁଲିବେନି। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଏମିତି ହିଁ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ଆଗକୁ ଆଗକୁ ଆସିବାର ଅଛି। ମୁଁ ଟିକେ ଏବେ ଡିସକଣ୍ଟିନ୍ୟୁ ହେଇଯାଇଥିଲି, କିନ୍ତୁ ଏବେଠୁ କଣ୍ଟିନ୍ୟୁ ହେଇକି ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ରୁହନ୍ତୁ, ଅପେକ୍ଷା କରନ୍ତୁ। ରୋଡ଼ ଉପରେ ଯାହାର ଘର ଜାଣିଥିବେ କେମିତି ସୋର ସରାବା, ଖାଲି ଗାଡ଼ି ମଟର ଆସିବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ।
ଏଠି ଆମେ ରକ୍ସିକି ଟିକେ ବାଏ ବାଏ କରିବା ପାଇଁ ଆସିଥିଲୁ। ସେ ଖାଲି ଆମକୁ ଦେଖି ଖାଲି କବାଟକୁ ନିଜ ମୁହଁରେ ଖୋଲି ଦେଉଛି। ଡାଡ଼ି ଟିକେ ତାକୁ ହାତରେ ଖୁଆଉଥିଲେ, ସେ ହାତରେ ନ ଖୁଆଇଲେ ଖାଇବନି। ଏବେ ଆମେମାନେ ଚାଲିଲୁ, ବାହାରିଲୁ। ଆଉ ଏବେ ଗୋଟେ ଜାଗାରେ ଆମେ କଫି ପିଇବାକୁ ରହିଲୁ। କଫିଟା କେମିତି ହେଇଥିଲା ମୋ ମମି ପାଟିରୁ ଶୁଣନ୍ତୁ।
ଓହ, କଫିଟା ପୁରା ବୋବାଲିଆ ହେଇଛି ଏ ଥଣ୍ଡା ପାଗକୁ।
ଆମେ ଆସିଛୁ ଏରି ମମି ଢାବା, ଟିକେ ଆମେ ଲଞ୍ଚ କରିବୁ। ଚାଲନ୍ତୁ ଯିବା, ଖାଇବା, ଦେଖିବା ଟେଷ୍ଟ କେମିତି ଅଛି କ'ଣ। ଚଲ।
ଏଠି ଶ୍ରୀର ମୋର ଗେଲ ହେଉଥିଲୁ। ଆମେ ଟିକେ ଟାଇମ୍ ପାଇଲେ ଏମିତି ଗେଲ ହିଁ ହେଉଥାଉ। ଏଠି ଆମ ପାଖରେ ଆସି ଲଞ୍ଚ ପହଞ୍ଚି ସାରିଲାଣି। ମମିର ସାଧା ମିଲ୍କୁ ମଟନ୍ ମମି ଆଣିଥିଲା, ଆମର ଚିକେନ୍ ବିରିୟାନୀ ଆଉ ଡାଡ଼ିଙ୍କର ମାଛ।
ଏଠି ଆସିଥିଲୁ ଆମେ ମମି ଢାବାକୁ, କିନ୍ତୁ ମୋ ମମି ଏଠି ବନେଇକି ଆଣିଥିଲା ମଟନ୍। ଏଇଟା ଆମେ ରିଅଲରେ ଖାଉଛୁ ମମିର ଖାଇବା।
ମମି କିଚେନରେ।
ହଁ, ମମି କିଚେନରେ ମମି ମଟନ୍। ଏଇଟା ହେଉଛି ଆମ ମଟନ୍, ମମି ଘରୁ ବନେଇକି ଆଣିଥିଲା। ଆମ ସେଠି ଗରମ ହେଇଛି ଟିକେ।
ଏବେ ରୁଟି।
ଆଉ ଏଥିରେ ରୁଟି ଅଣା ହେଇଥିଲା।
ମମି ରୁଟି।
ଏଠି ବି ଏମିତି ମଟନ୍ ମିଳୁନଥିବ। ଆମ ଖାଇବା ସରିଗଲା ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆମେ ଯେଉଁ ଚିକେନ୍ ବିରିୟାନୀ ଖାଇଲୁ ଆଉ ମମି ଯାହା ଖାଇଲୁ, ମୁଁ ଜାଣିନି ତାଙ୍କ ଟେଷ୍ଟ କେମିତି ଥିଲା, କିନ୍ତୁ ସେମାନେ ବି କହିଲେ ବହୁତ ବଢ଼ିଆ ହେଇଥିଲା। ଆଉ ଆମେ ତ ମଟନ୍ ଆଣିଥିଲୁ, ମମି ବି ବହୁତ ବଢ଼ିଆ ସେ ବନେଇଥିଲା। ମୁଁ ଖାଇବା ସରିଗଲାଣି, ମମି ବାସ୍ ପେମେଣ୍ଟ କରୁଛନ୍ତି। ଏଠି ଶ୍ରୀ ବୁଲୁଛି ପାଗଳା ଭଳିଆ।
ପାଗଳା ଭଳିଆ ନା, ମୁଁ ଏଠି ରିଲ୍ କରିବି ବୋଲି।
ସେ ହଜି ଯାଇଛି ଶ୍ରୀ।
ରିଲ୍ କରିବି ବୋଲି ଭାବୁଛି। ମୋର ମରଣୀ ବାଦାମ।
ଭଲ ଦେଖିଲେ ତ ଆପଣମାନେ, କେମିତି ଲାଗିଲା ନାଚଟା କୁହନ୍ତୁ। ରିଲ୍ସରେ ଯାଇକି ଦେଖିବେ। ତମେ ଟେଷ୍ଟ କେମିତି ଥିଲା ତମେ ମାନେ ଯେଉଁ ଖାଇଲ?
ବହୁତ ଭଲ ଲାଗିଲା।
ପାଠୁ ଛାଡୁନି। ଆଉ ମମି ତ ମଟନଟା ନିଜେ କରିଥିଲା, ସେଇଟା ବି ବହୁତ ବଢ଼ିଆ ହେଇଥିଲା।
ଲେମ୍ବୁ, ଲୁଣ।
ଯାହା ଖାଇବେ ସାଇଡ଼୍ରେ ଲେମ୍ବୁ, ଲୁଣ, ଲଙ୍କା କମ୍ପଲସରି। ସେଇଟା ଖାଇଲେ ହିଁ ଆପଣ ଡାଇଜେସନ୍ ଜଲ୍ଦି ହେଇଯିବ।
ହଉ ଗାଇସ୍, ଆପଣ ଆଉ ଟିକେ ପରେ ଦେଖାଉଛି, ବାଏ।
ନାଇଁ।
ଏଠି ଆମେ ପୁଣି ବାହାରିଲୁ ଯିବା ପାଇଁକା। ତ ଏଠି ଗୀତ ଲାଗିଥିଲା। ମମି ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି ନିଜେ ମନକୁ ମନକୁ। ଆଉ ଚାଲ, ସେମିତି ଖୁସି ବାସରେ ଆମେ ଯାଉଛୁ।
ଗାଇସ୍, ଏବେ ହେଉଛି ଆମ ଗାଡ଼ିଟା ପାର୍କିଂ ହେଉଛି ଆଉ ଏବେ ଆମେ ପହଞ୍ଚି ସାରିଛୁ ନିରୁପମା ହୋଟେଲ୍ସ।
ଆମେ ଏଇନେ ଟିକେ ରୁମ୍କୁ ଯାଇକି ଫ୍ରେଶ୍ ହେବୁ, ତାପରେ
ଆସିବୁ ଆଟେଣ୍ଡ କରିବାକୁ। ଆମେ ଏଇଟା ଗୋଟେ ରିସେପସନ୍ ଫଙ୍କସନ୍କୁ ଆସିଛୁ ଜଣଙ୍କର। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଉ ଆମେ କେମିତି କ'ଣ ଗେଟଅପ୍ ନେଉଛୁ, କ'ଣ ଆମ ଲୁକ୍ ସବୁ ଆପଣମାନେ ଦେଖିବେ। ଜଷ୍ଟ ୱେଟ୍ କରିକି ରହିଥାନ୍ତୁ, ଆଗକୁ ଆଗକୁ ଦେଖିବେ। ଚାଲ, ଏବେ ରୁମ୍ରେ ପହଞ୍ଚିକି ଫ୍ରେଶ୍ ହେବା, ତାପରେ ସବୁ ଦେଖେଇବି ମୁଁ ପୁରା ଏଣ୍ଟାୟାରଟା ଏଠି। ଚାଲନ୍ତୁ ଯିବା ରୁମ୍କୁ। ତ ଆମେ ଏଠି ରାତିରେ ଷ୍ଟେ କରିବାର କିଛି ପ୍ରୋଗ୍ରାମ୍ ଅଛି ଆମର, ସେଇ ଯୋଗୁଁ ଆମେ ବ୍ୟାଗ୍ ପତ୍ର ଧରିକି ପଳେଇ ଆସିଛୁ। ଚାଲନ୍ତୁ ଯିବା, ଦେଖାଉଛି ଆପଣମାନଙ୍କୁ ସବୁ। ଗାଡ଼ି ସେଠି ଡାକିଲେଣି। ଏଠି ମମି ଏଠି ବ୍ୟାଗ୍ ପତ୍ର ସବୁ ଧରିକି ଆସୁଛି, ଆଉ ଯାହା ବ୍ୟାଗ୍। ଚାଲନ୍ତୁ ଯିବା। ଏବେ ଆମେ ଯାଉଛୁ।
ଏବେ ଆମେ ଆସିସାରିଲୁଣୁ। ଏଇଟା ହେଉଛି ଆମ ରୁମ୍। ଏଇଟା ହେଉଛି ଆମ ରୁମ୍। ଏ କବାଟଟା ଆପଣଙ୍କୁ ଗୋଲ ଲାଗୁଥିବ, କିନ୍ତୁ ସେ କ୍ୟାମେରାଟା ଏମିତି। ଆମେ ବି ଆପଣଙ୍କୁ ଏମିତି ଗୋଲ ଲାଗୁଥିବ। ଏଇଟା ମୋତେ ବଢ଼ିଆ ଲାଗୁଛି ଜାଗା।
Attach bathroom.
Mummy, mummy, ନିରୁପମର ଅନୁପମ ଲଗା। ଏବେ ହେଉଛି ଆମର ଏଇଠି ଆସୁ ଆସୁ ଆମର ତିଆରି ହେଇଗଲା କଫି, ଚାହା। ଚିୟର୍ସ। ଏଇଟା ମମିର। ଖାଲି ମୋତେ ଛାଡ଼ିଦେଇକି ଆପଣ ସମସ୍ତେ ପିଉଛନ୍ତି। ଆମର କ୍ଷୀର ପିଇବା ପିଲା। ଆମ ଆଗୁଆ ବାହାରି ଦେଇଛି, ଏମାନେ କେହି ବାହାରି ନାହାନ୍ତି, because ଆମେ ଗୁଡ୍ ଗାର୍ଲ। ତ ଇଏ ହେଉଛି ଆମର ଗୋଟେ ଆଣ୍ଟି।
ଆଉ ସବୁ ଆଣ୍ଟି ମାନେ ଅଛନ୍ତି, ସବୁ ମେକଅପ୍ ହଉଛନ୍ତି।
ହଁ।
ଦିଟା ଆଣ୍ଟି ଘର।
ଦୁଇଟା ଆଣ୍ଟି ଆମର ଆସିଲେଣି ପୁରା ସୁନ୍ଦର ଗେଟଅପ୍ ନେଇକି। ଏଠି ମମି ପୁରା ରେଡି ହେଉଛି।
ପୁରା ରାଜ ଜେମା ପୁରା ଦି ଆଣ୍ଟି। ଆଉ ସେ ଆଣ୍ଟି
ଏଠି ଶ୍ରୀ।
ଭଲ ଲାଗୁଛି ନା? କଲରଟା ବି ଭଲ ଫୁଟି। ସିଏ ସବୁବେଳେ ଷ୍ଟୋନ୍ ପିନ୍ଧନ୍ତି। ଆଉ ଗୋଟେ କୋଉଠି ଷ୍ଟୋନ୍ ଦିଅନ୍ତୁ ନା।
ହଁ, ବାପି ଅଙ୍କଲ।
ହାଇ ହାଇ ଶ୍ରୀ, ହାଇ ଶ୍ରୀ।
ହାଇ।
ଛଡ଼ା ହେଇଥିଲେ ୟୁଟ୍ୟୁବରେ ଆଜି ଦେଖିବେ।
ଶ୍ରୀ ମାମୁନି ଆଉ
ସମସ୍ତେ ରେଡି ହେଇସାରିଲେଣି।
ସବୁ ରେଡି ହେଇଗଲାଣି, ଏବେ ଯାଉଛୁ
ବାହାଘର ପାର୍ଟିକୁ।
ପୁରା ପାର୍ଟି ଏନ୍ଜୟ କରିବୁ, ସମସ୍ତେ ମିଶିକି ବହୁତ ମସ୍ତି କରିବୁ। ଆ ଯାଅ।
କହ।
ଆଉ ତାଙ୍କୁ ଟିକେ ଉଠା, ଅଙ୍କଲ ଆଣ୍ଟି।
ଅଙ୍କଲ, ହାଇ କରିଦିଅ।
ହାଇ।
ହାଇ ହାଇ।
ହାଇ। ଆଣ୍ଟି ବି ବହୁତ ବଢ଼ିଆ ସେ ସଜେଇଛନ୍ତି। ଚାଲନ୍ତୁ ଆଉ କେତେ ଆଣ୍ଟିଙ୍କୁ ଦେଖିବେ।
ଅଙ୍କଲ ଆଇଲେ ଆମର।
ଆମର ସବୁ ଗ୍ରୁପ, ଆମର ପୁରା ଟିମ୍ ଏଇଠି ବା ନେଇକି ଯିବା।
ସେଇଠି ଆଣ୍ଟି ମାନେ, ଏଇଠି ଅଙ୍କଲ ମାନେ।
ଏଇଠି ଆଣ୍ଟି କି ନାହାନ୍ତି?
ସେଠି ଆଣ୍ଟି।
ସେଇ ବା ଆଇଲେଣି। ହାଇ କରିଦେ।
ଗାଇଜ୍, ଆମେ ଏବେ ଯେଉଁ ହୋଟେଲରେ ଅଛୁ, ସେଇଠି ବି ଗୋଟେ ଫଙ୍କସନ୍ ଚାଲିଛି, କିନ୍ତୁ ବାଇ ମିଷ୍ଟେକଲି ମୁଁ ଜାଣିନଥିଲି ସେ ଫଙ୍କସନ୍ଟା ଆଉ ଜଣଙ୍କର ହେଲା। ତ ଆମେ ଏଠୁ ରେଡ଼ି ହେଇସାରିଲାଣୁ। ଏବେ ଆମେ ଯିବୁ ଯେଉଁ ରିସେପସନ୍ ଫଙ୍କସନ୍କୁ ଆମକୁ ଇନଭାଇଟ୍ କରାହେଇଛି ସେଇଟା ପାଇଁ। ସେଇଟା ଆଉ କିଛି ବାଟରେ ଅଛି ମଣ୍ଡପଟା, ସେଇଠିକି ଆମେ ଯିବୁ। ତ ଏଇଟା ଆମେ କାହାର ରିସେପସନ୍କୁ ଆସିଛୁ, ଆପଣମାନଙ୍କୁ ତ ମୁଁ କହିନି। ତ ଏଇଟା ହେଉଛି ଆମ ଡାଡ଼ି ଯେମିତି ଗୋଟେ ଡିଲର, ସେମିତି ଜଣେ ଡିଲର ଅଙ୍କଲ ଅଛନ୍ତି, ଟାଇଲ୍ସ ଡିଲରସିପ୍ ସେ ନେଇଛନ୍ତି। ତାଙ୍କର ପୁଅଙ୍କର ରିସେପସନ୍ ଅଛି, ତ ସେଇଠିକି ଆମେ ଆସିଛୁ। ସେମାନେ ଆମକୁ ଇନଭାଇଟ୍ କରିଥିଲେ। ସେ ଅଙ୍କଲଙ୍କ ନାଁ ହେଉଛି ପଙ୍କଜିନୀ ଅଙ୍କଲ, କର ଅଙ୍କଲ, ସରି, କର ଅଙ୍କଲ। ତାଙ୍କର ଟାଇଲ୍ସ ମାର୍ବଲ ନାଁ ହେଉଛି, ସପ୍ ନାଁ ହେଉଛି ପଙ୍କଜିନୀ ଟାଇଲ୍ସ ମାର୍ବଲ। ତ ତାଙ୍କରି ପୁଅଙ୍କର ରିସେପସନ୍ ପାର୍ଟିକି ଆମେ ଆସିଛୁ। ତାଙ୍କର ବାହାଘର ଦିନ ଆମେ ରହିପାରିନଥିଲୁ, ସେଇ ଯୋଗୁଁ ରିସେପସନ୍ରେ ଆସିଛୁ ଆମେ ଯୋଗ ଦେବାକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରି ଦେଖନ୍ତୁ। ଆମେ ସବୁ ଏବେ ରେଡ଼ି ହେଇସାରିଛୁ। ଆପଣମାନେ ସବୁ ଗେଟଅପ୍ ଲୁକ୍ ଆମର ସବୁ ଦେଖିଲେ। ସମସ୍ତେ ଏଠି ଆସିକି ପହଞ୍ଚି ସାରିଲେଣି ଏଇ ହୋଟେଲରେ। ବାସ୍, ଆମେ ଏଠୁ ଯିବୁ ସେଇ ମଣ୍ଡପ ଯାଇକା। ତ ଆପଣମାନେ ଦେଖିଥାନ୍ତୁ, ଚାଲନ୍ତୁ।
ତ ଏବେ ଆମେ ଆସିକି ପହଞ୍ଚି ସାରିଲୁଣୁ। ଗାଡ଼ି ଏବେ ଆମର ପାର୍କିଂ ହେଉଛି ଏଇଠି।
ତ ଫାଇନାଲି ଆମେ ଆସିକି ଫଙ୍କସନ୍ଟି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଏବେ ଭିତରକୁ।
ଆମେ ଯେଉଁ ଡିନର୍ କଲୁ, ମୁଁ କିଛି ଭିଡ଼ିଓ କରିପାରିନି, ଏତେ ଗହଳି ହେଇଛି। ବାସ୍ ହାତ ଧୋଇବାକୁ ଆସିଛି ବୋଲି ଟିକେ ଭିଡ଼ିଓ କରିଦେଉଛୁ। ଆମେ ଏବେ ଯାଉଛୁ ଗୁପଚୁପ୍ ଖାଇବାକୁ, ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ଦେଖନ୍ତୁ। ମୁଁ ଏମିତି ବାଇକ୍ ସ୍ପିଚ୍ ଦେଉଛି, ଜଣେ ଅନଉଛି ମୁଁ କ'ଣ ଖାଉଛି।
ପ୍ଲେଟ୍ ସୁଦ୍ଧା।
ଇଏ ହେଉଛି ଆମ ଶାନ୍ତା ଅଙ୍କଲ, ଇଏ ହେଉଛି ଅଙ୍କଲ। ହାଇ କରିଦିଅ।
କାକୁଡ଼ି ସାଲାଡ଼।
କାହାର ମୁଁ ଭିଡ଼ିଓ କରୁଛି?
ମୁଁ ତୋରି କରୁଛି। ଆଉ ଆଣ୍ଟି ଖାଉଛନ୍ତି। ଚକୁଳିଟା କେମିତି ଲାଗିଲା? ବଢ଼ିଆ ଲାଗିଲା ନା?
ଏତେ ଅଏଲି ଫୁଡ଼୍ ଖାଇବା ଅପେକ୍ଷା
ବହୁତ ପୁଣି ଗରମ ଗରମ ଅଛି ତ।
ଆମେ ଘରେ ବି ଏମିତି ଖାଲି ଚକୁଳି ଖାଉ।
ଚକୁଳି ହେଲା ପେଟ।
ଆମର ଗୋଲାପଜାମୁନ ଆସିଲା। ତ ଏଇଠି ଆମେ ମମିର, ଶ୍ରୀ ଖାଉଛି ଆଇସ୍କ୍ରିମ୍, ମମି ଏଠି ସୁପ୍, ମୁଁ ବି ସୁପ୍।
ମୋର ପିଇବା।
ହାଇ କରୁନା। ରଖିଥିବାରୁ ଆଉ ଫାର୍ଷ୍ଟ ଟାଇମ୍ ଏ ଗୀତଟା ଗାଇଥିବାରୁ।
ତ ସେଥିପାଇଁ ଟିକେ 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 ରହିଲା ଟିକେ ଟିକେ।
ନାଇଁ, ବହୁତ ବଢ଼ିଆ ହେଇଛି। Thank you so much.
ସେଇଟା ଦରକାର।
ଆଜ୍ଞା।
ତ ଆଗକୁ ନିହାତି ବଡ଼ ବଡ଼ ବଢ଼ିଆ।
ଆଜ୍ଞା।
Welcome, thank you.
ଆସିକି ଆମେ ପହଞ୍ଚି ସାରିଛୁ ପୁଣି ହୋଟେଲରେ। ଚାଲନ୍ତୁ, ପୁରା ଟାୟାର୍ଡ଼ ହେଇଗଲାଣୁ। ଚାଲନ୍ତୁ, ପୁରା ଫ୍ରେଶ୍ ହେଇକି ଆପଣଙ୍କ ସହିତ ଦେଖା ହେଉଛି ଆଣ୍ଡ କଥା ବି ହେଉଛି। ଚାଲନ୍ତୁ ଯିବା।
ତ ଗାଇସ୍, ଏବେ ଆମ ଘରକୁ ଆସି, ହୋଟେଲକୁ, ରୁମକୁ ଆସିସାରିଲୁଣୁ।
ମେକଅପ୍ ସବୁ ଛଡ଼େଇ ସାରିଲାଣୁ। କିଛି ବି ମେକଅପ୍ ହେଇନଥିଲୁ, ଲିପଷ୍ଟିକ୍ ହେରିକା ବାସ୍ ଲଗେଇଥିଲୁ। ଏସବୁ ଛଡ଼ାଛଡ଼ି କରିସାରିଲାଣୁ। ଏମିତି ହିଁ ଶୋଇପଡ଼ିବୁ ଆମେ। ତ ଆମେ ପୁଣି ଦେଖା ହେଉଛୁ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ଅପେକ୍ଷା କରି ଥାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, then please like, comment, share ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, tata, bye bye, keep loving.